ସକାଳୁ ସକାଳୁ ସର୍ଟକଟ ରାସ୍ତାଟା ଆଜି ମତେ ନେଇଗଲା ଡାଇରେକ୍ଟ ହସ୍ପିଟାଲକୁ। ହାଇ ଏଭ୍ରିୱାନ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଇତିଶ୍ରୀ। ଏଇଟା ଆଜି ଥିଲା 4th May. Previous day ରେ ଏତେ କାମ କରିସାରିଲା ପରେ ବି ଯେହେତୁ ଗୋଟେ ସକାଳେ ବ୍ରାଇଡାଲ ବୁକିଂ ଥିଲା, ଦୁଇ ଜଣଙ୍କୁ ଯେତେ ଟାଇଟ୍ ଲାଗୁଥିଲେ ବି ଆମେ ଏବେ ଚାଲିଲୁ ବ୍ରାଇଡଙ୍କ ଘରକୁ। ନୀଳଗିରି ପାଖରେ ହିଁ ବ୍ରାଇଡଙ୍କ ଘର ଥିଲା, ସେଥିପାଇଁ ଆମେ ଦୁଇ ଜଣ ସ୍କୁଟି ନେଇକି ବାହାରି ପଡିଲୁ। ଆଜିକାର ବ୍ରାଇଡ ହଉଛନ୍ତି ମୋର ରିପିଟେଡ କ୍ଲାଇଣ୍ଟ ନା, ତାଙ୍କର ଏନଗେଜମେଣ୍ଟ ଲୁକ୍ ବି ମୁଁ ହିଁ କରିଥିଲି। ମ୍ୟାଡାମଙ୍କର ନାଁ ହଉଛି ଲୋପା। ତାଙ୍କ ଘରକୁ ଦେଖିକି ଆଜି ମୋର ପିଲାଦିନ କଥା ବହୁତ କିଛି ମନେ ପଡିଯାଉଛି। ମାଟି ଘର ବୋଲି ଏସି ନଥାଇକି ବି ଆମକୁ ବହୁତ ହି ଥଣ୍ଡା ଲାଗୁଥିଲା। ମ୍ୟାଡାମଙ୍କର ଡେ ଲୁକ୍ ଥିଲା ବୋଲି ତାଙ୍କୁ ପୁରା ସିମ୍ପଲ ଆଉ ସର୍ଟ ଲୁକ୍ ହିଁ ଦରକାର ଥିଲା। ମ୍ୟାଡାମଙ୍କର ଏଠି ଲୁକ୍ ଟି ପୁରାପୁରି କମ୍ପ୍ଲିଟ ହେଇଯାଇଛି। ଆପଣଙ୍କୁ ଲୁକ୍ ଟି କେମିତି ଲାଗିଲା, ନିଶ୍ଚିତ ଭାବରେ ମତେ କମେଣ୍ଟରେ କହିବେ।
ଯଦି ଆପଣ ମାନେ ମତେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କ ସ୍ଲଟ୍ ବୁକ୍ କରିଦିଅନ୍ତୁ।
କରିସାରିଲା ପରେ ଗୁଗଲ ମ୍ୟାପ୍ ଦେଖି ଦେଖିକି ଆମେ ଘରକୁ ଫେରୁଥିଲେ। ସର୍ଟକଟ ରାସ୍ତା ବାଟ ଦେଇକି ଆସିଲା ବେଳେ ଆମେ ଏମିତିକା କଚାଡିକି ପଡିଲେ ଯେ
କୁହନ୍ତୁନି, ଏବେ ସିନା ମୁଁ ଖୁସିରେ କହୁଛି, ସେତେବେଳେ ଯେ ମୋ ଅବସ୍ଥା ହେଇଥିଲା। ଯେହେତୁ ସେଦିନ ଆମର ଦୁଇଟା ବୁକିଂ ଥିଲା, ମେଡିସିନ ଖାଇକି ସେ ବ୍ରାଇଡ ପାଖକୁ ଗଲି। ଦେଖା ହବ ନେକ୍ସଟ ଭିଡିଓରେ।